13 ଦଫା ଦାବି ନେଇ ଆଗାମୀ ଦିନରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା ନେଇ ଆଜି ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ମଙ୍ଗୁଳିସ୍ଥିତ ହୋଟେଲ ଶକ୍ତିର ସମ୍ମିଳନୀ ପ୍ରକୋଷ୍ଠରେ ପରିଷଦର ଉପସଭାପତି ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ବୈଠକରେ ପରିଷଦର ରାଜ୍ୟ ଓ ଜିଲ୍ଲାସ୍ତରୀୟ ସଭାପତି ଓ ସଦସ୍ୟମାନେ ଯୋଗ ଦେଇଥିଲେ। ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ଶିବପ୍ରସାଦ ସ୍ୱାଇଁ ସାମ୍ବାଦିକ ସମ୍ମିଳନୀରେ ପରିଷଦର ଆଭିମୁଖ୍ୟକୁ ସ୍ପଷ୍ଟ ଭାବେ ଉପସ୍ଥାପନ କରିଥିଲେ। ପରିଷଦ ସରକାରୀ ପଞ୍ଜୀକୃତ ହେବା ପରଠାରୁ ସରକାରଙ୍କ ନିକଟରେ ଅନେକ ଦାବିକୁ ଲିଖିତ ଭାବେ ଉପସ୍ଥାପନା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇ ନାହିଁ। ପରିଷଦ ତରଫରୁ ଏହାକୁ ବିରୋଧ କରାଯାଇ ଆଗାମୀ ଦିନରେ ପୁନର୍ବାର ଦାବି ଉପସ୍ଥାପନା ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
କର୍ଣ୍ଣପାତ କରୁନାହାନ୍ତି କ'ଣ ସରକାର? ଆମେ ଯେଉଁ 13 ଦଫା, 14 ଦଫା ଦାବି ଦେଇଛୁ, ତା ଭିତରେ ରହିଛି ସରକାରଙ୍କର ଦେବା ଦରକାର କ'ଣ, ବୟସ ସୀମା ନିର୍ଦ୍ଧାରଣ କରି ପେନସନ୍ ଦେବା ବ୍ୟବସ୍ଥା କରିବା ଦରକାର, ବାଦ୍ୟଯନ୍ତ୍ର, ବେଶ ପୋଷାକ, ସଂକୀର୍ତ୍ତନଧାରୀଙ୍କୁ ଘର ଏବଂ ଜୀବନ ବୀମା, 10 ଲକ୍ଷ ଟଙ୍କାରେ ଜୀବନ ବୀମା ରଖାଯାଇଛି ଏବଂ ତା ସହିତ ସଂକୀର୍ତ୍ତନ ଘର ଯୋଗାଇ ଦେବା ଦରକାର। ଏମାନଙ୍କୁ ଯିବା ଆସିବା ଖର୍ଚ୍ଚ, ଯେଉଁଠିକି ବାହାର ଦେଶ ରାଜ୍ୟକୁ, ବାହାର ରାଜ୍ୟକୁ ଗଲେ ଯିବା ଆସିବା ଖର୍ଚ୍ଚ ଦରକାର। ଏସବୁ ଜିନିଷ ଆମେ 14 ଦଫା ଦାବି ରଖିଛୁ ବା ସରକାରଙ୍କୁ ଦେଇ ଆସିଛୁ। ଏ ପର୍ଯ୍ୟନ୍ତ ସୁଦ୍ଧା ସରକାର ଆମର କୌଣସି କଥା ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ଆଜି ନିଷ୍ପତ୍ତି କରାଗଲା, ଲାଷ୍ଟ ଦାବି ଆଜି ଦିଆଗଲା, ଆଜି ଦିଆଯାଉଛି। 4-5 ଦିନ ଭିତରେ କ'ଣ ବଜେଟ୍ ବିଧାନସଭା ଭିତରେ ବସିବା ଭିତରେ ଯଦି କିଛି କାର୍ଯ୍ୟ ସୁଫଳ ଦେଖାଇଲେ ବା ବଜେଟ୍ ପାସ୍ କଲେ ୟା ପାଇଁ, ତାହେଲେ ଭଲ କଥା। ଯଦି ନ କଲେ ତାହେଲେ ବାଧ୍ୟ ହୋଇ ପରିଷଦର ନିଷ୍ପତ୍ତି ଅନୁସାରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନକୁ ଜୋରଦାର କରିବୁ।
15-16 ମସିହାରୁ ଏ ସଂକୀର୍ତ୍ତନ ସେବା ବିକାଶ ପରିଷଦର 13 ଗୋଟି ଦଫା କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ବାରମ୍ବାର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରି ଆସୁଥିଲେ ସୁଦ୍ଧା ସରକାର ଏପର୍ଯ୍ୟନ୍ତ ଏ ସଂକୀର୍ତ୍ତନ ସେବା ବିକାଶ ପରିଷଦର କଳାକାରମାନଙ୍କର ଦୁଃଖ ସୁଖରେ ସାମିଲ ହୋଇପାରିନାହାନ୍ତି। ତେଣୁ ଏ ସଂକୀର୍ତ୍ତନ ସେବା ବିକାଶ ପରିଷଦ ତରଫରୁ ତୀବ୍ରରୁ ତୀବ୍ରତର କ'ଣ କଳାକାର ଆନ୍ଦୋଳନ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବୁ। ଏଥିରେ ଦ୍ୱିମତ ହେବାର କିଛି ଆବଶ୍ୟକ ନାହିଁ।
ଏଠାରେ ସୂଚନା ଥାଉ କି, ଉକ୍ତ ସଂଘରେ ଓଡ଼ିଶାର ପ୍ରାୟ 26ଟି ଜିଲ୍ଲାର 30,000 ସଂକୀର୍ତ୍ତନ ଦଳ ଏବଂ 10 ଲକ୍ଷରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନଧାରୀ ରହିଛନ୍ତି। ସେମାନେ ବର୍ତ୍ତମାନ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ସରକାରୀ ସାହାଯ୍ୟ ଏମାନଙ୍କ ପାଇଁ ସାତ ସପନ। ଯାହାଫଳରେ ସଂଘ ପ୍ରତି ସରକାରଙ୍କ ଏତାଦୃଶ ବୈମାତୃକ ମନୋଭାବ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ ସୃଷ୍ଟି କରିବ ବୋଲି ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି।
ଧାରୀମାନଙ୍କର କୌଣସି ପ୍ରକାର ସୁବିଧା ଅସୁବିଧା ଆଜି ପର୍ଯ୍ୟନ୍ତ ସରକାର କର୍ଣ୍ଣଗୋଚର କରୁନାହାନ୍ତି। ବିଗତ ବର୍ଷମାନଙ୍କରେ ସରକାରଙ୍କ ପାଖକୁ ଆମେ ବହୁତ ଦାବିପତ୍ର ଦେଇଥିଲେ ବି ମଧ୍ୟ ସରକାର ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ନିକଟ ଭବିଷ୍ୟତରେ ଯଦି ସରକାର ଆସନ୍ତା ବଜେଟରେ କୌଣସି ପ୍ରକାର ସଂକୀର୍ତ୍ତନୀୟମାନଙ୍କ ପାଇଁ ବା କଳାକାରମାନଙ୍କ ପାଇଁ କୌଣସି ପ୍ରକାର ନ ରଖନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।